ଦୀର୍ଘ ବର୍ଷ ଧରି ସରକାରୀ ଉଦାସୀନତାର ଶିକାର ହୋଇ ଆଗରୁ ବହୁବାର ଆନ୍ଦୋଳନକୁ ଓହ୍ଲାଇଛି ଗ୍ରାମ ପଞ୍ଚାୟତ କର୍ମଚାରୀ ସଂଘ। ଚଳିତ ଥର ମଧ୍ୟ ଶୀତକାଳୀନ ଅଧିବେଶନରେ ରାଜଧାନୀର ଲୋୟର ପିଏମ୍ଜିରେ ସଂଘ ପକ୍ଷରୁ ଦିଆଯାଇଛି ଧାରଣା। ହେଲେ ଏପର୍ଯ୍ୟନ୍ତ ନା ହୋଇଛି ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା ନା ଦାବି ସମ୍ପର୍କରେ ପର୍ଯ୍ୟାଲୋଚନା। ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ କାମ କରୁଥିବା ପିଅନ, ଝାଡ଼ୁଦାର ଏବଂ ରାତ୍ର ଜଗୁଆଳମାନେ ଦୈନିକ ସର୍ବନିମ୍ନ ମଜୁରୀଠାରୁ ମଧ୍ୟ କମ୍ ଅର୍ଥ ପାଇ ଖଟି ଚାଲିଛନ୍ତି। ସ୍ଥାୟୀ ନିଯୁକ୍ତି ଓ ନିୟମିତ ଦରମା ଦାବି କରି ରାଜ୍ୟ ବିଜେଡିର ଜଣେ ଟାଣୁଆ ନେତା ତଥା ମନ୍ତ୍ରୀଙ୍କୁ ସଂଗଠନର ସଭାପତି କରି ଆନ୍ଦୋଳନ ଚଲାଇଛି ସଂଘ। ହେଲେ ବିଭାଗୀୟ ଉଚ୍ଚ ଅଧିକାରୀଙ୍କ ଟାଳଟୁଳ ନୀତି କାରଣରୁ ଫଳାଫଳ ହୋଇଛି ଶୂନ। ବିଗତ ଦିନରେ ବହୁବାର ଧାରଣାସ୍ଥଳକୁ ଆସି ନିରାଶ ହୋଇ ଫେରିଥିବା କର୍ମଚାରୀ ସଂଘ ଏଥର ନେଇଛି କଠୋର ନିଷ୍ପତ୍ତି। ଦାବି ପୂରଣ ନ ହେବା ଯାଏ ଧାରଣା ଜାରି ରହିବ ଏବଂ ଆବଶ୍ୟକ ପଡ଼ିଲେ ପରିବାର ଲୋକଙ୍କୁ ଧରି ଲୋୟର ପିଏମ୍ଜିରେ ଧାରଣା ଦେବ ବୋଲି ସୂଚନା ଦେଇଛନ୍ତି ସଂଘର ବହୁ କର୍ମକର୍ତ୍ତା। ଭୁବନେଶ୍ୱରରୁ ଶାଶ୍ୱତୀ ନାୟକଙ୍କ report, Awaaz Media. Please subscribe Awaaz Media on YouTube and press the bell icon.